ନା କହିଲେ ମା?
ରଜନୀ ବେହେରା, ଭଦ୍ରକ ଅପର୍ତ୍ତିବିନ୍ଧା ଏଲଖା।
ଭଦ୍ରକରୁ ଆସିଛନ୍ତି, ବଢ଼ିଆ ନାଁଟିଏ ରଜନୀ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
12 ବରଷ, 12-13 ବର୍ଷର ଅନୁଭୂତି କହୁଛି। ମୋର ଦେହ ଖରାପ ହେଇଥିଲା, ମାନେ ମୋ ଦେହ କିଡ଼ନୀ ଦୁଇଟା ମାନେ ଖରାପ ହେଇଯାଇଥିଲା। ମୁଁ ଆଉ ଜାଣିପାରିଥିଲିନି। ସମସ୍ତେ କହିଲେ ଖାଲି ଗଣ୍ଠି ଗୋଡ଼ ଫୁଲୁଛି। ତାପରେ ଭଦ୍ରକ ସାରା ଯେତିକି ମେଡ଼ିକାଲ ସବୁ ଦେଖେଇନି। ଦେଖେଇଲା ପରେ କେହି ଧରିପାରିଲେନି ସେ କ'ଣ ହେଇଛି ବୋଲି। ତାପରେ ଏଇଭଳିଆ ହେଇତେ ହେଇତେ 5 ବର୍ଷ, 6 ବର୍ଷ, 7 ବର୍ଷ ଚାଲିଗଲା, ଆଉ କିଛି ଭଲ ହେଲାନି। ତାପରେ ପୁଣି କଟକ ଗନି। କଟକ ଗନି 10
ସିଆଡ଼େ ଚାହଁ,
10
ଆଉ ଟିକେ ଆଡ଼ିକି ଆସିଲ। କୁହ କୁହ କୁହ।
10,000 ଟଙ୍କା ଖର୍ଚ୍ଚ ହେଇଗଲା। ଏମଆରଆଇ ଫେମରାଇ ସବୁ କନି କଟକର ଆସିକି। କଟକର କଲା ପରେ ତାପରେ ଔଷଧ ନେଇକି ଆନି 3-4 ହଜାର ଟଙ୍କାର। ତାପରେ ଖାଇନି। ଖାଇଲା ପରେ ଗୋଟେ ଦିନ ଖାଇଛି, ଗୋଡ଼ ଗୁଡ଼ା ଏକଦମ ପୁରା ଫୁଲିକି ପୁରା ଫାଟିଗଲା ଏକବାରେ।
ଏଠି ଲୁଲୁକୁ ଛାଡ଼ିଦିଅ, କୁହ।
ଗୋଡ଼ ଗୁଡ଼ା ଫାଟିଗଲା। ତାପରେ ଯେତେ ଫୋନ୍ କନି, ତାପରେ ଫୋନ୍ କନି, ସିଏ ଆଉ ଉଠେଇଲେନି।
ଏ କାହ୍ନୁଆ, ଏ ଲେଡିଜ ଜଣେ ଛାଡ଼ିଦିଅ, ଲାଷ୍ଟ ଯିଏ ଅଛି
10-12 ହଜାର ଯେତେବେଳେ ଖର୍ଚ୍ଚ କନି ଆସିଛି ସେଇଦିନ।
ଜଣେ
ତାପରେ ଆଉ ଯିମି ନା, ଆଉ ଗନି ନାହିଁ।
ତାପରେ
ତାପରେ ଗୋଟେ ମେଡ଼ିସିନ ଦୋକାନରେ ଦେଖେଇନି। ଦେଖେଇଲା ପରେ ସେ ଲୋକ ଦେଖିଲା। ଦେଖିଲା ପରେ କହିଲା ସେ ମେଡ଼ିସିନ ସବୁ ଆଣିବ, ଦେଖେଇବ। ଦେଖେଇଲା ପରେ ସେ କହିଲେ ଏଇଟା ଖାଇବନି, ତମେ ଆଉ ଥରେ ଟେଷ୍ଟ ଫେଷ୍ଟ କର। ସେ କହିଲା ଯେ ତମ ପରିସ୍ରା ପୁରା ଇନଫେକ୍ସନ୍ ହେଇଯାଇଛି।
ମା କୁଣ୍ଠାଅନି, କହିଚାଲ।
ହଁ, ଇନଫେକ୍ସନ୍ ହେଇଯାଇଛି, ଆଉ ତମେ ଏ ମେଡ଼ିସିନ ଖାଅନି, ଅଲଗା ମେଡ଼ିସିନ ସେ ଦେଲେ ଖାଇନି। ତାପରେ ସେ ଆଉ ଗୋଟେ ଡକ୍ଟର ପାଖକୁ ଗନୁ, ସେ କହିଲା ତମେ ଏମ୍ସ ଯାଅ। ତାପରେ ଫେରେ ଏମ୍ସ ଗନୁ, ସବୁ ପରୀକ୍ଷା ହେଲା। ହେଲା ପରେ ସେ କହିଲେ ତମର ହେଉଛି କିଡ଼ନୀ ଖରାପ ଅଛି। ବ୍ଲଡ଼ ଫ୍ଲଡ଼ ସବୁ ପରିସ୍ରା ଚେକ୍ କଲେ, ବ୍ଲଡ଼ର ପରିସ୍ରାର ବ୍ଲଡ଼ ପଡ଼ୁଥିଲା। ତାପରେ ସବୁ ଧୀରେ ଧୀରେ ଔଷଧ ଦେଲେ। ମାଂସ ବି ଗଲା, ପରୀକ୍ଷା ହେଲା, ମାଂସ ବି ଗଲା। କହିଲା ନା ଠିକ୍ ଅଛି, 3% ଅଛି କହିଲେ। କହିଲା ପରେ ଏଇଭଳିଆ ହେଇତେ ହେଇତେ ସବୁ ଗନି, 2 ମାସର 3 ମାସର ଏମ୍ସ ଗନି। ତାପରେ କାଳିଆକୁ ଡାକିନି, କାଳିଆରେ ତୋର କ'ଣ ଏଇ ରୋଗଟା କ'ଣ ମୋତେ ଭଲ କରିବନି ନା? ଏହା କହିନି, ତୁ କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲୁ? ତାପରେ ପୁଣି ଛେଉ ଫେଉ କ'ଣ ଗୋଟେ ହେଲା। ସେ ଡକ୍ଟର କହିଲେ ଯେ ଅଲଗା ପ୍ରକାର ରୋଗ, ବର୍ଷେ ଖାଇବ ଏ ଔଷଧ ବି। ସେ ଔଷଧ ବି ବର୍ଷେ ଖାଇନି। ତାପରେ ପୁଣି ହାତଟା ପାର ଭାଙ୍ଗିଗଲା। ମୁଁ କେତେ ମୋତେ ଦଣ୍ଡ ଦେଉଛ କହିକି। ତାପରେ କାଳିଆରେ ତମେ ତ ସବୁ ଅନଉଛନ୍ତି, ତାର କହୁଛନ୍ତି ଆମ କଥା ଶୁଣୁଛ, ଆଉ ମୋ କଥା କ'ଣ ଶୁଣୁନ ନା? ଆଉ ମୋତେ ତ ଦୋରି ନଗଉଛ, ମୁଁ ଯାଉଛି ପାଖକୁ, ଆଉ ମୋର କାହିଁ କଥାଟା ଶୁଣୁନ? ଏଠୁ କହିଦେ ଗୋଟେ। ତାପରେ ଦେଖିଲା ବେଳକୁ ସବୁ ଠିକ୍ ଠାକ୍ ସବୁ ଚାଲିଛି। ମାନେ କାଳିଆରେ ମୋତେ ଏଇଭଳିଆ କରୁଥା, ତ ଦୋରି ନଗଉଥା, ତ ବଡ଼ ଦାଣ୍ଡକୁ ଯାଉଥା, ମୋ ଚାଲୁ ଚାଲୁ ମୋ ଜୀବନ ଯାଉ, ମୋର କିଛି ଦରକାର ନାହିଁ। ଧନ ସମ୍ପତ୍ତି କି ପୁଅ ଝିଅ କିଛି ମୋର ଦରକାର ନାହିଁ। ମୋ ଗୋଡ଼ ହାତ ଏଇଭଳିଆ ଚାଲୁଥାଉ, ମୁଁ ଠାକୁରଙ୍କୁ ଏଇଭଳିଆ ଆସୁଥାଏ, ମୋ ଦୋରି ନଗଉଥାଉ, ମୋ ଚାଲୁ ଚାଲୁ ମୋ ଜୀବନ ଯାଉ, ମୋତେ କିନ୍ତୁ ଭଲ ଟିକେ ରଖିଥାଅ ଏଇଭଳିଆ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।